ଯାଜପୁର ବ୍ୟାସନଗର ଡୋଲିପୁର ସ୍ଥିତ ବ୍ୟାସଶ୍ରୀ କଳା ନିକେତନ ସ୍କୁଲ ପରିସରରେ ସହୀଦ ଭଗତସିଂ ଯୁବକ ସଂଘ ପକ୍ଷରୁ 57ତମ ଧଳାବାଡ଼ି ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ସଭାପତିତ୍ୱରେ ଆୟୋଜିତ ଧଳାବାଡ଼ି ଦିବସରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି, ସମାଜସେବୀ ରାକେଶ କୁମାର ରାଉତ ଏବଂ ସାମ୍ବାଦିକ ଚିନ୍ତାମଣି ପାଢ଼ୀ ପ୍ରମୁଖ ଯୋଗଦେଇ ଦୃଷ୍ଟିହୀନମାନଙ୍କୁ ବାଡ଼ି ବଣ୍ଟନ କରିଥିଲେ। ଏଥିସହିତ ଆଜିର ସମାଜରେ ଭିନ୍ନକ୍ଷମମାନଙ୍କୁ ସହଯୋଗ କରିବାକୁ ଆଗେଇ ଆସିବା ପାଇଁ ଅତିଥିମାନେ ପରାମର୍ଶ ଦେଇଥିଲେ। ଯୁବକ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ସେମାନଙ୍କ ସହଯୋଗ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ ଅତିଥିମାନେ। ଶେଷରେ ସଂଘର ସମ୍ପାଦକ ହେମନ୍ତ କୁମାର ଧୀର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମ ବ୍ୟାସନଗର କୋରେଇ ଅଞ୍ଚଳର 30ରୁ ଉର୍ଦ୍ଧ୍ୱ ଦୃଷ୍ଟିହୀନଙ୍କୁ ଧଳାବାଡ଼ି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ବୁଦ୍ଧିଜୀବୀ, ସମାଜସେବୀ, ସାମ୍ବାଦିକ ଯୋଗଦେଇ ଭିନ୍ନକ୍ଷମ ବ୍ୟକ୍ତିଙ୍କ ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ।
ବାଡ଼ି ପ୍ରଦାନ କରିବାର କାରଣ ହେଉଛି, ଯେଉଁମାନେ ଦୃଷ୍ଟିହୀନ ଅଛନ୍ତି ସିଏ ନିଜକୁ କେବେ ନ ଭାବୁ ଯେ ମୁଁ ଜଣେ ଦୃଷ୍ଟିହୀନ, ଏବଂ ଆମେ ତାଙ୍କ ସହିତ ସବୁବେଳେ ସବୁ ସମୟରେ ତାଙ୍କ ସହିତ ଯୋଗାଯୋଗରେ ଆମେ ଥାଉ ଏବଂ ତାଙ୍କର ଅସୁବିଧା ସୁବିଧା ହେଲେ ମଧ୍ୟ ସେ ଆମକୁ କୁହନ୍ତି। ଆଜି ଯେଉଁ ବିଶ୍ୱ ଧଳାବାଡ଼ି ଦିବସ ଆମେ ପାଳନ କରୁଛୁ, ଆପଣଙ୍କର ୟୁନାଇଟେଡ୍ ଆମେରିକାରେ 1964 ମସିହାରେ ଆରମ୍ଭ ହୋଇଥିଲା। ତାପରେ ବାରାକ ଓବାମା ଆସିଲା ପରେ 2011 ମସିହାରେ ସେ ମଧ୍ୟ ଆମେରିକା ଅନ୍ଧ ଦିବସ। ତାଙ୍କର ଉଦ୍ଦେଶ୍ୟ ହେଉଛି କେହି ଅନ୍ଧ ନୁହେଁ, ସମସ୍ତେ ସମାନ ଏବଂ ସମସ୍ତଙ୍କୁ ସମାନ। ଏବଂ ଆମେ ଯେଉଁ ଆଜି କାର୍ଯ୍ୟକ୍ରମ କରିଛୁ, ଆମେ ମଧ୍ୟ ଚାହୁଁଛୁ ଯେଉଁ ଦୃଷ୍ଟିହୀନ ଭାଇ ଭଉଣୀ ଅଛି ସେ କି ନିଜକୁ ନ ଭାବୁ ମୁଁ ଏକା ବୋଲିକି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।